WHO ଚୁଲି ରୋଷେଇକୁ ନେଇକି ବର୍ତ୍ତମାନ ରିପୋର୍ଟ ପ୍ରକାଶ କରିଛନ୍ତି ଏବଂ କ'ଣ କହିଛନ୍ତି? ଆପଣ ଚୁଲିରେ ରୋଷେଇ କରୁଛନ୍ତି କି? କାଠ କିମ୍ବା ଗୋବର ଘଷି ଜଳାଉଛନ୍ତି କି? ଯଦି ଆପଣ ଏଭଳି କରୁଛନ୍ତି, ତେବେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏଭଳି ଅଭ୍ୟାସ ଯୋଗୁଁ ଆପଣଙ୍କର ଅକାଳରେ ମୃତ୍ୟୁ ହୋଇପାରେ। ଏଭଳି ଏକ ସାଂଘାତିକ ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶେଷ କରି ମହିଳା ଓ 5 ବର୍ଷର କମ୍ ଶିଶୁଙ୍କର ଅକାଳରେ ମୃତ୍ୟୁ ହେବାର ଅଧିକ ସମ୍ଭାବନା ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ହୁର ରିପୋର୍ଟ ଅନୁଯାୟୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ପ୍ରଦୂଷଣକାରୀ ଇନ୍ଧନ ଉପରେ ନିର୍ଭର କରନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 3.2 ନିୟୁତ ଲୋକଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ଲାନ୍ସେଟ୍ର ତଥ୍ୟ ଅନୁଯାୟୀ 2019ରେ ଭାରତରେ ପ୍ରଦୂଷଣ ଯୋଗୁଁ ପାଖାପାଖି 24 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ବିଶ୍ୱରେ ସବୁଠାରୁ ଅଧିକ। ଘରର ବାୟୁ ପ୍ରଦୂଷଣ ଦ୍ୱାରା ଷ୍ଟ୍ରୋକ୍, ଇସ୍କେମିକ୍ ହୃଦରୋଗ, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍ଫୁସ୍ ରୋଗ ଏବଂ ଫୁସ୍ଫୁସ୍ କର୍କଟ ଭଳି ଅଣସଂରକ୍ଷିତ ରୋଗ ହୋଇଥାଏ। ଚୁଲିରେ ରୋଷେଇ କରୁଥିଲେ ଏବେ ସାବଧାନ ହୋଇଯାଆନ୍ତୁ କିମ୍ବା ଯଦି ଗୋବର ଘଷି ବ୍ୟବହାର କରୁଛନ୍ତି, ତା ପ୍ରତି ମଧ୍ୟ ଯତ୍ନବାନ ହେବା ଜରୁରୀ। ହୁର ଏକ ରିପୋର୍ଟ ନିକଟରେ ପ୍ରକାଶ ପାଇଛି, ଯାହା ଚେତାଇ ଦେଉଛି ଯେ ଚୁଲି ରୋଷେଇ କେତେ ବିପଜ୍ଜନକ ହୋଇପାରେ, ଅକାଳ ମୃତ୍ୟୁ ମଧ୍ୟ ଆସିପାରେ। ଏଭଳି ଅଭ୍ୟାସ ଯୋଗୁଁ ଆପଣଙ୍କର ଅକାଳରେ ମୃତ୍ୟୁ ହୋଇପାରେ ଏବଂ ଏଭଳି ଏକ ସାଂଘାତିକ ତଥ୍ୟ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ତେବେ ମହିଳା ଓ 5 ବର୍ଷରୁ କମ୍ ଶିଶୁଙ୍କ ପ୍ରତି ଅଧିକ ବିପଦ ରହିଛି। ଡବ୍ଲ୍ୟୁଏଚ୍ଓର ରିପୋର୍ଟ ଅନୁଯାୟୀ ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ପ୍ରଦୂଷଣକାରୀ ଇନ୍ଧନ ଉପରେ ନିର୍ଭର କରିଥାନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ 3.2 ନିୟୁତ ଲୋକଙ୍କର ଅକାଳରେ ମୃତ୍ୟୁ ଘଟିଥାଏ। ଲାନ୍ସେଟ୍ର ତଥ୍ୟ ଅନୁଯାୟୀ 2019ରେ ଭାରତରେ ପ୍ରଦୂଷଣ ଯୋଗୁଁ ପାଖାପାଖି 24 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି, ଯାହା ବିଶ୍ୱରେ ସବୁଠାରୁ ଅଧିକ। ଘରର ବାୟୁ ପ୍ରଦୂଷଣ ଦ୍ୱାରା ଷ୍ଟ୍ରୋକ୍, ଇସ୍କେମିକ୍ ହୃଦରୋଗ, କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଫୁସ୍ଫୁସ୍ ରୋଗ ଏବଂ ଫୁସ୍ଫୁସ୍ କର୍କଟ ଭଳି ରୋଗ ହୋଇଥାଏ। ଲାନ୍ସେଟ୍ର ତଥ୍ୟ କହୁଛି ଯେ 2019ରେ ଭାରତରେ ପ୍ରଦୂଷଣ ପାଇଁ 23.5 ଲକ୍ଷ ଲୋକଙ୍କର ଅକାଳରେ ମୃତ୍ୟୁ ହୋଇଛି, ଯାହା ବିଶ୍ୱର ସବୁଠାରୁ ଅଧିକ। ଭାରତରେ 16.7 ଲକ୍ଷ ବାୟୁ ପ୍ରଦୂଷଣ ଜନିତ ମୃତ୍ୟୁ ମଧ୍ୟରୁ ଅଧିକାଂଶ 9.8 ଲକ୍ଷ PM 2.5 ପ୍ରଦୂଷଣ ଏବଂ ଅନ୍ୟ 6.1 ଲକ୍ଷ ଲୋକଙ୍କର ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ମୃତ୍ୟୁ ଘଟିଛି। ଘରୋଇ ବାୟୁ ପ୍ରଦୂଷଣ ହେଉଛି କଳା ଅଙ୍ଗାରକାମ୍ଳର ସର୍ବବୃହତ ଉତ୍ସ, ଯାହା ବିଶ୍ୱରେ ପ୍ରାୟ ଅଧା ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଦାୟୀ। ଘରୋଇ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ 3 ନିୟୁତରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାଏ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଜୟପୁର ପ୍ରତିନିଧି ରମେଶ, ଯାଜପୁର ଅନିଲ ଅଛନ୍ତି, ବାଲେଶ୍ୱରରୁ ସୋମାନା ଅଛନ୍ତି। ଚୁଲି ମୁଣ୍ଡରେ ରୋଷେଇ କେତେ ବିପଜ୍ଜନକ, ଅଧିକ ସୂଚନା ଦେବେ, ଅଧିକ ଆଲୋଚନା କରିବେ ଆମ ପ୍ରତିନିଧି। ଜୟପୁରରୁ ଅନିଲ ରହିଛନ୍ତି, ବାଲେଶ୍ୱରରୁ ସୁମନା, ଜୟପୁରରୁ ରହିଛନ୍ତି ରମେଶ ଏବଂ ଯାଜପୁରରୁ ରହିଛନ୍ତି ଅନିଲ, ବାଲେଶ୍ୱରରୁ ସୁମନା ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଥମେ ଯିବାକୁ ଚାହିଁବୁ ସୁମନାଙ୍କ ପାଖକୁ ବାଲେଶ୍ୱର। ସୁମନା, ଚୁଲି ମୁଣ୍ଡରେ ରୋଷେଇ, ଆପଣ ମଧ୍ୟ ଅଛନ୍ତି ସେଇଠି ଏବଂ ଯେଉଁ ଜାଗାରେ କିମ୍ବା ଯେଉଁ ଘରେ ଚୁଲିରେ ରୋଷେଇ ହେଉଛି, ସେଠି କେମିତି ସେମାନେ ରୋଷେଇ କରୁଛନ୍ତି? କିଛି ବିପଜ୍ଜନକ ସେମାନେ ଦେଖୁଛନ୍ତି, ସେଭଳି କିଛି ସେମାନେ ଫେସ୍ କରୁଛନ୍ତି କିମ୍ବା ଚୁଲି ରୋଷେଇ କେତେ ବର୍ଷ ହେଲା ସେମାନେ କଲେଣି, ଆଉ କାହିଁକି ସେମାନେ ଗ୍ୟାସ୍କୁ ଆପଣାଉନାହାନ୍ତି, କ'ଣ କହୁଛନ୍ତି?
ନିହାତି ଭାବରେ ସୁଦେଷ୍ଣା, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ସବୁଠୁ ବଡ଼ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଚୁଲିରେ ଯେଉଁ ରୋଷେଇ କରିବା ଫଳରେ ଯେଉଁ ଆମର ଘର ଭିତରେ ଥିବା ଯେଉଁ ପ୍ରଦୂଷଣ ସୃଷ୍ଟି ହେଉଛି। ତେବେ ଯେତେବେଳେ ଆପଣ ସମସ୍ତେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରଥମେ ଲୋକମାନେ ସମସ୍ତେ ଚୁଲିରେ ରୋଷେଇ କରୁଥିଲେ, ସମୟକ୍ରମରେ ସମସ୍ତଙ୍କୁ ଗ୍ୟାସ୍ ମିଳିବାର ଯୋଜନା ହେଲା। ତେବେ ଗ୍ୟାସ୍ଟେ ପାଇବା ପାଇଁ ସମସ୍ତେ କେତେ ତତ୍ପର ଥିଲେ, ଅନେକ ଭିଡ଼ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଆମେ ଯାହା ବର୍ତ୍ତମାନ ସ୍ଥିତିରେ ଦେଖୁଛନ୍ତି, ଅଧିକାଂଶ ଲୋକ ନିଜ ଗ୍ୟାସ୍ ଆଉ ସିଲିଣ୍ଡରକୁ ରଖିଦେଇଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି। ଆମେ ବର୍ତ୍ତମାନ ରେମୁଣା ବ୍ଲକ।
ବ୍ଲକ ଯେଉଁ ହରିପୁର ପଞ୍ଚାୟତର ସିଜୁଆଡ଼ି ଗାଁରେ ଆସି ପହଞ୍ଚିଛୁ। ଆମେ ଦେଖୁଥିଲୁ ଏହି ଗାଁର ପ୍ରାୟ ସମସ୍ତଙ୍କ ଘରେ ଏଇ ଚୁଲି ରହିଛି। ଆପଣ ଦେଖୁଥିବେ, ଏଇ ପରିବାର ଦୁଇ ଦୁଇଟି ଚୁଲି ଅଛି ଏବଂ ଗୋଟେ କୋଇଲାରେ ରୋଷେଇ କରନ୍ତି ଏବଂ ସେମାନେ ଆଉ ଗୋଟେରେ ଯାକି କାଠ ଚୁଲିରେ ରୋଷେଇ କରୁଛନ୍ତି। ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେମାନଙ୍କର କହିବା କଥା ହେଉଛି ଯେ ଗ୍ୟାସର ଦର ରହିଛି, ତେବେ ଘର ଭିତରେ ଦେଖନ୍ତୁ, ନିଜ ଘର ଭିତରେ ସେମାନେ ରୋଷେଇ କରୁଛନ୍ତି, ତେବେ କାହିଁକି ଏମିତି କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେ ଆପଣ ଘର ଭିତରେ ଏମିତି କାଠ ଚୁଲିରେ କାହିଁକି ରୋଷେଇ କରୁଛନ୍ତି? କ'ଣ ଗ୍ୟାସ୍ ଆପଣଙ୍କୁ ମିଳେ ନାହିଁ?
ହଁ, ଗ୍ୟାସ୍ ମିଳିଛି। ଗ୍ୟାସ୍ ଦର ଏତେ ହେବାରୁ, ଯେହେତୁ ଅଧିକା ଦର ଅଛି, ତ ଆମର 15 ଜଣ ଫ୍ୟାମିଲି, ତ କେମିତି ଜିନିଷ କେତେ ଆଣିବା, ଖାଇବା ପାଇଁ ଜିନିଷ କେତେ ଆଣିବା, ଆଉ ଗ୍ୟାସ୍ କେତେ ପୁରେଇବା, ଏତେ ପଇସା ଆସିବ କେଉଁଠି?
ତେବେ ଆମେ ଏଇଠି ବସିଛୁ, ଆମେ ମଧ୍ୟ ଠିକ୍ସେ ଅନେଇ ପାରୁନୁ, ଆଖିରେ ପୋଡ଼ି ହେଉଛି। ତ ଏଇ ଘର ଭିତରେ ଧୂଆଁ ମଧ୍ୟ ବାହାରୁଛି ଏବଂ
ଜିନିଷ ବି ଦର ହେଲାନି, ତ ଆଣିବା କେଉଁଠୁ ପଇସା, ଏତେ ପଇସା ଆଣିବା କେଉଁଠୁ ଚଳିବା?
ଗ୍ୟାସର ଦର ବୃଦ୍ଧି ପାଇଁ ଆପଣମାନେ ଏମିତି ଚୁଲିର ବ୍ୟବହାର କରୁଛନ୍ତି ନା ଆପଣଙ୍କୁ ରାନ୍ଧିବା ପାଇଁ ସହଜ ହେଉଛି?
ନା, ଗ୍ୟାସ୍ ଦର ହେବାରୁ ଆମେ ଏଇ ଚୁଲିରେ ରାନ୍ଧୁଛେ।
ତ ନିହାତି ଗୋଟେ ବର୍ଷା ଦିନେ ଚୁଲିରେ ରାନ୍ଧିବା ମଧ୍ୟ କଷ୍ଟକର ଏବଂ ଏତେ ଆମେ ଦେଖୁଛନ୍ତି ଆପଣ ଦୁଇ ଦୁଇଟି ମଧ୍ୟ ଚୁଲି ରଖିଛନ୍ତି।
ଆଜ୍ଞା, କଷ୍ଟ ହେଲେ କ'ଣ ହେବ, ପଇସା ଥିବା ଦରକାର। ଗ୍ୟାସ୍ ଏତେ ଦର ହେଉଛୁ, ତ ଗ୍ୟାସ୍ ପୁରେଇବା କେତେ, ନିଜେ ଖର୍ଚ୍ଚ କରିବା କେତେ, ଖାଇବା କେତେ?
ଜାଳେଣୀ ବ୍ୟବହାର କରୁଛନ୍ତି, ଏସବୁ ଜାଳ କାଠ କେଉଁଠୁ ଆଣୁଛନ୍ତି? ତାକୁ ମଧ୍ୟ କିଣିକି ଆଣୁଛନ୍ତି ନା କେଉଁଠୁ କ'ଣ?
ନାଇଁ, କୁଡ଼େଇକି ଆଣୁଛେ। କେଉଁଠି କାଠ ପଡ଼ିଛି ଯାଇକି ସେଠୁ ଆଣୁଛେ। କିଏ ଡାକିଦେଲା, କାହାର ଗଛ କଟା ହେଲା କି ନେଇଯାଉ ଜାଳ, ସେଠୁ ଯାଇକି ଆଣୁଛେ। ଆଉ କେଉଁଠୁ ଆଣିବା? ପଇସା କାହିଁ ଯେ କିଣିକି ଆଣିବା ଆମେ?
ତେବେ ଏଇ ଯେଉଁ ଧୂଆଁ ହେଉଛି, ଆଖି ପୋଡ଼ୁଛି ଏବଂ ଯେଉଁ ଧୂଆଁ ଆମର ଯେଉଁ ଶ୍ୱାସ ପ୍ରଶ୍ୱାସରେ ଆମ ଲଙ୍ଗସକୁ ଯାଉଛି, ଅନେକ ରୋଗ ହେବାର ସମ୍ଭାବନା ଅଛି। ଅନେକ ସମୟରେ ଦେଖିବା ପାଇଁ ମିଳୁଛି ଯେ ଚୁଲିରେ ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କ ଫୁସଫୁସ ଜନିତ ବହୁତ ରୋଗ ମଧ୍ୟ ସାମ୍ନାକୁ ଆସୁଛି। ସେଥିପାଇଁ ମଧ୍ୟ କେଉଁଠି ନା କେଉଁଠି ଭୟ ଆସୁଛି କି ନାହିଁ ଯେ ଏତେ ଧୂଆଁରେ, ଏତେ କଳା ଅଙ୍ଗାର ଭିତରେ ଆମେ ରୋଷେଇ କରୁଛନ୍ତି, କାଠ ଜାଳ ଗୋବର ଘଷି?
କରିବା କ'ଣ, ବାଧ୍ୟ ତ। ଆଉ କ'ଣ, ଖାଇବା ପାଇଁ ତ ଯେଇଟା ହେଲେ ଗୋଟେ ଉପାୟ କରିବା ନା ତ।
ସେମାନେ ବାଧ୍ୟ ହେଉଛନ୍ତି। ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉ। ମାଉସୀ, ଆପଣ ମଧ୍ୟ ଏଠି ଆମେ ଦେଖୁଛନ୍ତି ଆପଣଙ୍କ ଘର ଭିତରେ ପକ୍କା ଘର ରହିଛି, ତଳେ ଟାଇଲ୍ ଲାଗିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି ଘର ଭିତରେ। ତ ଆମେ ବି ଦେଖୁଛନ୍ତି ଆପଣ ମଧ୍ୟ ଚାହିଁ ପାରୁନାହାନ୍ତି, ଆମେ ମଧ୍ୟ ଏଠି ସହଜରେ ଅନେଇବା ସମ୍ଭବ ହେଇପାରୁନି, ଆଖି ପୋଡ଼ୁଛି, ଧୂଆଁ ମଧ୍ୟ ବାହାରୁଛି। ତେବେ ଆପଣ ଜାଣିଛନ୍ତି କି ଏଇ ଯେଉଁ ଧୂଆଁ ଯେତେବେଳେ ଆମ ଫୁସଫୁସରେ ପ୍ରବେଶ କରୁଛି, ଆମକୁ ଅନେକ ରୋଗ ହେଉଛି, ମହିଳାମାନଙ୍କର ଜୀବନ ମଧ୍ୟ ଯାଉଛି। ଏଇ ଆମେ ବି ମଧ୍ୟ ଆଲୋଚନା କରୁଥିଲୁ, ଏଇ ଅଞ୍ଚଳରେ ଅନେକ ଲୋକଙ୍କର ଯାହାକି ଫୁସଫୁସ ଜନିତ ରୋଗ ମଧ୍ୟ ଦେଖାଯାଉଛି।
ଆଉ କ'ଣ କରିବା, ବାହାରେ ବର୍ଷା ହେଉଛି, ଘର ଆଣିକି ରାନ୍ଧିଲେ ଆଉ କ'ଣ କରିବୁ? ଯେମିତି ଏମିତି ପେଟ ପୁରିବା ନା, ଯାହା ରୋଗ ହଉ ଯାହା ହଉ, ଆଉ କ'ଣ କରିବା? ଆଉ ବାହାରେ ଯେଉଁ ବର୍ଷା ହେଉଛି କେମିତି ରାନ୍ଧିବା? ଗରମରେ ଆଣିକି ବସିଲେ ଆଉ ଧୂଆଁ ହଉ ଯାହା ହଉ ଚଳିବା, ରାନ୍ଧି ମୁଠା ମୁଠିଟା ଖାଇବା, ଆଉ କ'ଣ କରିବୁ?
ଶୁଣୁଥିଲେ ସୁଦେଷ୍ଣା, କିଭଳି ଭାବରେ ଲୋକମାନେ ନିରୁପାୟ ହେଇ ଉଠିଛନ୍ତି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ସେମାନେ ଏଇ କାଠ ଚୁଲି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଗୋଟିଏ ପଟେ ଯେଉଁ ଗ୍ୟାସଟେ ପାଇବା ପାଇଁ ଯେଉଁ ଇଚ୍ଛା ଥିଲା ଉଣା ଅଧିକେ, ସେ ଇଚ୍ଛା ମଧ୍ୟ କେଉଁଠି ନା କେଉଁଠି ମରିଯାଇଛି, କାରଣ ଯେଉଁ ଚଢ଼ା ଦାମ ରହିଛି ଗ୍ୟାସ୍ ସିଲିଣ୍ଡର ସେମାନେ ଭର୍ତ୍ତି କରିପାରୁନାହାନ୍ତି ଏବଂ ଗ୍ୟାସ୍ ରହିଛି କିନ୍ତୁ ତା ଭିତରେ ମଧ୍ୟ ସେମାନେ କାଠ ଚୁଲିକୁ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ବାହାରେ ବର୍ଷା ହେଉଛି, ଯେତେବେଳେ ଚୁଲି ସବୁ ବାହାରେ ହେଉଥିଲା କିନ୍ତୁ ପାଣି ପଶି ଯାଉଛି, ଅଧିକାଂଶ ସମୟରେ ବର୍ଷାରେ ଲୋକ ହନ୍ତସନ୍ତ ହେଉଛନ୍ତି, ସେଥିପାଇଁ ଉଠା ଚୁଲିର ବ୍ୟବହାର ମଧ୍ୟ କରୁଛନ୍ତି। କିନ୍ତୁ ବର୍ଷା ସକାଶେ ବାହାରେ ଯେହେତୁ ରୋଷେଇ କରିପାରୁନାହାନ୍ତି, ଏଇ ଘର ଭିତରେ ମଧ୍ୟ ସେମାନେ ଉଠା ଚୁଲିକୁ ବ୍ୟବହାର କରୁଛନ୍ତି। ଆପଣ ଦେଖୁଥିଲେ ଦୁଇ ଦୁଇଟି ଚୁଲିକୁ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଗ୍ୟାସକୁ ସେମାନେ ରଖିଦେଇଛନ୍ତି ଆଉ ବ୍ୟବହାର କରୁନାହାନ୍ତି। ଏବଂ କହିବା କଥା ହେଉଛି ଇଏ ଗୋଟିଏ ପରିବାରର କାହାଣୀ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଘରର ବର୍ତ୍ତମାନ ହେଉଛି ବର୍ତ୍ତମାନ କାହାଣୀ। ଏମାନେ ଏଇ ଯେଉଁ ଗାଁ ଭିତରର ଦୃଶ୍ୟ ନୁହେଁ, ଆମେ ଦେଖୁଥିଲୁ ଯେଉଁ ସହରାଞ୍ଚଳରେ ବି ମଧ୍ୟ ଯେଉଁଠି ବି ଟିକେ ଜାଗା ସେମାନେ ପାଉଛନ୍ତି, ପ୍ରାୟ ଅଧିକାଂଶ ଲୋକଙ୍କ ଘରେ ଏବେ ଉଠା ଚୁଲି ସେମାନେ ବ୍ୟବହାର କରିବା ପାଇଁ ଲାଗିଲେଣି। କିଛି ନହେଲେ ଆମେ ଭାତଟେ ବସେଇଦେବୁ ବା ଶୀତ ଦିନ ଆସୁଛି ଆଗକୁ, ଗରମ ପାଣିଟି ଆବଶ୍ୟକତା ଅଛି। ତ କୋଉଠି ନା କୋଉଠି ଯେଉଁ ବର୍ଦ୍ଧିତ ଯେଉଁ ଗ୍ୟାସ୍ ଦର ରହିଛି ସେଥିଲାଗି ମଧ୍ୟ ଲୋକମାନେ
ସୁମନା, ତେବେ ବର୍ଦ୍ଧିତ ଗ୍ୟାସ୍ ଦର ଯାହା ରହିଛି, ସେମାନେ କହୁଛନ୍ତି ଆପଣ ଚୁଲି ମୁଣ୍ଡରୁ ଲାଇଭ୍ ନେଉଛନ୍ତି, ସେମାନେ କହୁଛନ୍ତି ବର୍ଦ୍ଧିତ ଗ୍ୟାସ୍ ଦର ଯେଉଁ ରହିଛି ସେଥିପାଇଁ ସେମାନେ ଗ୍ୟାସ୍ କିଣି ପାରୁନାହାନ୍ତି, କିନ୍ତୁ 10 ଜଣ ସଦସ୍ୟ ରହିଛନ୍ତି ତାଙ୍କ ଘରେ, ଏତେ ସଦସ୍ୟ ରହିଛନ୍ତି ତାଙ୍କ ପାଇଁ ଚୁଲିରେ ନିର୍ଭର କରୁଛନ୍ତି ରୋଷେଇ କରିବା ପାଇଁ।
ଏଇ ଯେଉଁ
ଛୋଟ ପିଲା ମଧ୍ୟ ରହିଥିବେ, କଳା ଧୂଆଁ ଯେଉଁ ରହିଛି ଛୋଟ ପିଲାଙ୍କ ପାଇଁ ଏବଂ ମହିଳାଙ୍କ ପାଇଁ ପ୍ରଦୂଷଣର କାରଣ ହେଉଛି, ସେମାନଙ୍କ ପ୍ରତି ବିପଦ ରହିଛି। ତଥାପି ଛୋଟ ଛୁଆଙ୍କୁ ସେମାନେ କେମିତି ସୁରକ୍ଷା ଦେବେ? ଚୁଲିରେ ରୋଷେଇ କରୁଛନ୍ତି କିନ୍ତୁ ବିପଦ ମଧ୍ୟ ରହିଛି, ସେ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ, ସମାନ କଥା, ସେ ମାଉସୀ ମଧ୍ୟ ସେ କଥା କହୁଥିଲେ, କ'ଣ କରିବେ ସେମାନେ ନିରୁପାୟ। ଯେତେବେଳେ ସେମାନେ ଜାଣୁଛନ୍ତି, ବୁଝୁଛନ୍ତି ଏବଂ ଆଖି ସାମ୍ନାରେ ମଧ୍ୟ ଦେଖୁଛନ୍ତି ଯେ ଚୁଲିର ଧୂଆଁରେ ସେମାନଙ୍କୁ କାହାକୁ ଶ୍ୱାସଜନିତ ରୋଗ ହେଉଛି ବା ଯେଉଁ ତାଙ୍କର ଫୁସଫୁସ ଜନିତ ରୋଗ ହେଉଛି, ଅନେକ ଲୋକ ଶ୍ୱାସ କ୍ରିୟାରେ କଷ୍ଟ ଅନୁଭବ କରନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ସେ ଛୋଟ ଛୁଆ ହୁଅନ୍ତୁ କି ଯାହାକୁ ସେମାନଙ୍କୁ ପେଟ ଭରିବାର ଅଛି, ସେମାନଙ୍କୁ ରୋଷେଇ କରିବାର ଅଛି ଏବଂ ତାଙ୍କର ସେତିକି ଆର୍ଥିକ ସ୍ୱଚ୍ଛଳତା ନାହିଁ ଯେ ସେମାନେ ସେଇ ଗ୍ୟାସ୍ କିଣି ବ୍ୟବହାର କରିପାରିବେ। ଜଣେ ଭଉଣୀ ମଧ୍ୟ ଅଛନ୍ତି। ଏଇ ଯେଉଁ ଘର ଭିତରେ ଆମେ ଦେଖୁଛନ୍ତି ଚୁଲିରେ, ଆପଣମାନେ ଏଠି ଚୁଲି ବ୍ୟବହାର କରୁଛନ୍ତି, ଘରେ ଆମେ ଦେଖୁଛନ୍ତି ଅନେକ ଛୋଟ ପିଲାମାନେ ବି ଅଛନ୍ତି। ଏଇ ଧୂଆଁ ଭିତରେ ଆମକୁ ମଧ୍ୟ ବ୍ୟତିବ୍ୟସ୍ତ ଲାଗୁଛି। ତ ଏଇ ଛୋଟ ପିଲାଙ୍କୁ ଏଇ ଧୂଆଁ ଭିତରେ ରଖିବା, ରୋଷେଇ କରିବା କେତେ ଦୂର ଆପଣମାନଙ୍କୁ କଷ୍ଟ ହେଉଛି ବା ସେମାନଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି?
କଷ୍ଟ ତ ମ୍ୟାଡ଼ାମ୍ ବହୁତ ହେଉଛି, କାରଣ ଧୂଆଁ ହେବା ଯୋଗୁରୁ ଯାହାର ଶ୍ୱାସ ଅଛି ବେଶୀ ଶ୍ୱାସ ବାହାରି ପଡ଼ୁଛି। ଆଖି ବି ଯାହାର ଟିକେ ଆଖି ପ୍ରୋବ୍ଲେମ୍ ଅଛି ନା, ଧୂଆଁ ପଶିଲେ ଲୁହ ବାହାରିକି ଆହୁରି ଆଖି ପ୍ରୋବ୍ଲେମ୍ ହେଇଯାଉଛି। ତ ଏପଟେ ଆମର ଯେତିକି ଇନକମ୍ କରୁଛେ, ତାଠୁ ଆୟ ଯେତିକି ବ୍ୟୟ ସେତିକି, ତାଠୁ ବେଶୀ ହେଇଯାଉଛି। ତ ପିଲାଙ୍କୁ ଖୁଆଇବା କେତେ, ଆମେ ଖାଇବା କେତେ, ଗ୍ୟାସ୍ ପୁରେଇବା କେତେ? ଗ୍ୟାସ୍ ଯଦି 500ରୁ 600 ହୁଅନ୍ତା କି ହଁ ଆମେ ସଖ୍ୟ ପକ୍ଷେ କରିପାରନ୍ତେ, ତ 1150 1200 ହେଲା ବେଳକୁ କେଉଁଠୁ ଆଣିବା ଆମେ?
କାରଣ ଆମେ ଯେଉଁ ଛିଡ଼ା ହେଇଛୁ ଏଇଠି ମଧ୍ୟ ଆମେ ଦେଖୁଛନ୍ତି ଚୁଲିର ଧୂଆଁ ଆସୁଛି, ଛିଡ଼ା ହେଇ ହେଉନି, ଗୁଣ୍ଡ ସବୁ ଆସୁଛି, ଉଡ଼ୁଛି, ଏଇଟା ଆମେ ଦେଖୁଛୁ। ତ ଗୋଟେ ପରିବେଶ ଭିତରେ କୋଉଠି ନା କୋଉଠି ଗୋଟେ ଯେଉଁ ଅଙ୍ଗାରକାମ୍ଳର ଯେଉଁ ମାତ୍ରା ବଢ଼ିଯାଉଛି, ଧୂଳି ଯେଉଁ ବାହାର ପ୍ରଦୂଷଣ କଥା କହିବା, ଆମେ ଘର ଭିତରେ ହିଁ ଗୋଟେ ଏ ଘର ଭିତରୁ ସୃଷ୍ଟି ହେଉଥିବା ପ୍ରଦୂଷଣକୁ ଦେଖୁଛନ୍ତି, ଯାହାକି ଆମେ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଭିତରେ ରଖୁଛନ୍ତି। ଟିକେ ଟିକେ ପିଲାମାନେ ଅଛନ୍ତି, ବହୁତ ଛୋଟ ଛୋଟ, ଆମେ ଦେଖୁଛନ୍ତି ଏଠି ପାଖାପାଖି ବର୍ଷକର ମଧ୍ୟ ପିଲା ରହିଛନ୍ତି ଏବଂ 12ରୁ 14 ବର୍ଷ ପିଲା ମଧ୍ୟ ରହିଛନ୍ତି। କାରଣ ଏତେ ବଡ଼ ପରିବାର ଏମାନଙ୍କର ରହିଛି, ଏ ପ୍ରତ୍ୟେକ ପରିବାରରେ ଏମିତି ରହିଛନ୍ତି। ତ କୋଉଠି ନା କୋଉଠି କଷ୍ଟ ହେଉଛି କି ନାହିଁ? ଜଣେ ଝିଅ ଅଛନ୍ତି, ଆପଣ ତାକୁ ପ୍ରତିକ୍ରିୟା ନେବୁ ଯେ ଏଇ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କେତେ କଷ୍ଟ ହେଉଛି। ଆମେ ଦେଖୁଛୁ ଆପଣ ଘର ମଧ୍ୟ ସବୁ କଳା କଳା ହେଇଗଲାଣି, ଧୂଆଁ ଧୂଳି ଉଡୁଛି।
ସେ ଗ୍ୟାସ୍ ନାହିଁ ବୋଲି ତ ଧୂଳି ଉଡ଼ୁଛି, ଧୂଆଁ ହେଉଛି, ଧୂଳି ଫୁଳି ଉଡ଼ୁଛି।
ତ ଚୁଲି ଲାଗିଲା ମାନେ ତ କଷ୍ଟ ହିଁ ହଉଥିବ।
କଷ୍ଟ ତ ହେଉଛି, କଷ୍ଟ ହେଲେ କ'ଣ କରିବା? ଗ୍ୟାସ୍ ତ ନାହିଁ, ଗ୍ୟାସ୍ ଦର ଏତେ ହେଲାଣି, ତ କ'ଣ କରିବା ଆମେ? ଆଉ କିଣିବାକୁ ତ ସକ୍ଷମ ନାହିଁ ଆମର, ସେତିକି।
ଏତେ ଏତେ ବଡ଼ ପରିବାର, ଆପଣ ଦେଶ ଦୁନିଆ ସାରା ଶୁଣୁଥିଲେ ଯେ କିଛି କରିବାର ତାଙ୍କ ପାଖରେ ବିକଳ୍ପ ନାହିଁ, ସେମାନେ ଚୁଲି ଜାଳିବାକୁ ବାଧ୍ୟ। ଏବଂ ଗୋଟିଏ ପଟେ ରୋଜଗାର ରହୁଛି, ସେମାନଙ୍କର ସେତିକି ସପୋର୍ଟ ରୋଜଗାର ଦେଇପାରୁନାହିଁ, ଗ୍ୟାସ୍ର ବର୍ଦ୍ଧିତ ଦାମ ରହୁଛି। ତେଣୁ ସେମାନେ ଯେତେ ଯାହା ଅସୁବିଧା ହେଲେ ମଧ୍ୟ, ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଲେ ମଧ୍ୟ, ନିଜ ଯାହା ପ୍ରଦୂଷଣ ସୃଷ୍ଟି ହେଲେ ମଧ୍ୟ ସେମାନେ ନାଚାର ଅଛନ୍ତି, ସେମାନେ ଚୁଲି ଜଳାଇବାକୁ ବାଧ୍ୟ ହେଉଛନ୍ତି। ଏବଂ ଯେଉଁଭଳି ଭାବରେ ସେମାନେ କାଠ ଚୁଲି କୁହନ୍ତୁ ଏବଂ ଯେଉଁ ଘଷି ଜାଳ କୁହନ୍ତୁ, ସେସବୁକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ପ୍ରତ୍ୟେକ ଘରର ବର୍ତ୍ତମାନ ଇଏ ହେଉଛି କାହାଣୀ ଏବଂ ଜାଳ କାଠ କିଣିବାକୁ ମଧ୍ୟ ପଡ଼ୁଛି, କିନ୍ତୁ ଯେଉଁ ଜାଳ କାଠ ବ୍ୟବହାର କଲେ ମଧ୍ୟ ଆଖି ପୋଡ଼ୁଛି, ଘରେ ଧୂଆଁ ହେଉଛି, ଘର କଳା ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧକ ସୃଷ୍ଟି ହେଉଛି ଏବଂ ବିଶେଷ କରି ଯେଉଁ ଫୁସଫୁସ ଜନିତ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ଧୀରେ ଧୀରେ ସେମାନେ ଏବଂ ଯେଉଁଭଳି ଭାବରେ ସେମାନଙ୍କ ପାଖରେ କୌଣସି ବିକଳ୍ପ ନଥିବା କଥା କହୁଛନ୍ତି। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ସିଜୁଆଡ଼ି ଅଞ୍ଚଳର ଦୃଶ୍ୟ, ଇଏ ହେଉଛି ପ୍ରତି ପାଖାପାଖି ଯାହାକି ଆମେ କହିପାରିବା ଯେ ପାଖାପାଖି 60ରୁ 70 ପାଖାପାଖି ପ୍ରତିଶତ ଯେଉଁ ଲୋକ ରହିଛନ୍ତି, ପ୍ରାୟ ସମସ୍ତଙ୍କ ଘରର ଏହି ଅବସ୍ଥା। ଏବଂ ବିଶେଷ କରି ଆମେ ଏଇ ଅଞ୍ଚଳରେ ଅଛୁ, ପ୍ରତି ଘରେ ଏଇ ଚୁଲି ଅଛି। ଆମେ ଆସିକି ଦେଖୁଥିଲୁ ଯାହା କେହି ସମସ୍ତଙ୍କ ଘରେ ଚୁଲି ଅଛି ଏବଂ ଗ୍ୟାସ୍ ଅଧେ ଲୋକ ସେମାନେ ଗ୍ୟାସ୍କୁ ରଖିଦେଇଛନ୍ତି।
ସୁମନା, ତେବେ ସମସ୍ତଙ୍କ ଘରେ ଚୁଲି ଅଛି, ଗ୍ୟାସ୍ ସେମାନେ ବ୍ୟବହାର କରିପାରୁନାହାନ୍ତି, ବର୍ଦ୍ଧିତ ଦର ରହିଛି ଯାହା ତାଙ୍କ ପାଇଁ ବାଧକ ସାଜୁଛି।
Patra Electronics, creating better lifestyle.